ଶୁଣିବି କାହାର? ଆଜି ମୁଁ ନିଶ୍ଚୟ ହତ୍ୟା କରିବି ଜରାସନ୍ଧକୁ, ଆଉ ଘେନିଯିବି ଶିଶୁପାଳ କନ୍ୟା। ଯଦି କିଏ ଆସି ସୃଷ୍ଟି କରିବ ମୋରି ରାସ୍ତାରେ ବାଧା, ତେବେ ନ ପାଇବ କ୍ଷମା ଏ କୃଷ୍ଣ ପୁତ୍ର ପ୍ରଦ୍ୟୁମ୍ନ କୁମାର ଠାରୁ।
କିଏ ତୁ ପାଷାଣ୍ଡ? ଏ ମଗଧପୁରେ ପରି ବସି କରୁ ବାଚାଳତା। ଦେ ତୋର ପରିଚୟ।
ତେବେ ତୁ ଚାହୁଁଛୁ ମୋର ପରିଚୟ?
ପରିଚୟ।
ତେବେ ଶୁଣ। ପିତା ମୋର ଦେବକୀ ନନ୍ଦନରେ, ମାତା ମୋର ରୁକ୍ମିଣୀ ଦେବୀ। ପିତା ମୋର ଦେବକୀ ନନ୍ଦନରେ, ମାତା ମୋର ରୁକ୍ମିଣୀ ଦେବୀ। ତାହାଙ୍କର ମୁହିଁ ଅଲିଅଳ ସୁତ, ତାହାଙ୍କର ମୁହିଁ ଅଲିଅଳ ସୁତ, ନାମ ମୋର ପ୍ରଦ୍ୟୁମ୍ନରେ, ମାତା ମୋର। ଜରାସନ୍ଧ ସାଥେ କରି ରଣ, ମୁକ୍ତ କରି ନେବି ଚିତ୍ରସେନ। ଜରାସନ୍ଧ ସାଥେ କରି ରଣ, ମୁକ୍ତ କରି ନେବି ଚିତ୍ରସେନ। କରିବି ମୁଁ ହତ ଜରାସନ୍ଧ ଦୈତ୍ୟ, କରିବି ମୁଁ ହତ ଜରାସନ୍ଧ ଦୈତ୍ୟ, ସାଥେ ନେବି ମୁଁ କାର୍ତ୍ତିକ ସେନରେ ମାତା। ସାଥେ ନେବି ମୁଁ ତୁମରି କନ୍ୟା, ନଇଲେ ବହିବ ରକ୍ତ। ସାଥେ ନେବି ମୁଁ ତୁମରି କନ୍ୟା, ନଇଲେ ବହିବ ରକ୍ତ। ସୂର୍ଯ୍ୟକାନ୍ତିକୁ ମୁଁ ରାଜବଧୂ ରୂପେ, ସୂର୍ଯ୍ୟକାନ୍ତିକୁ ମୁଁ ରାଜବଧୂ ରୂପେ ନେବି ଦ୍ୱାରକା ଭୁବନରେ ନ ଜାଣୁ।
ଏ ମୂର୍ଖ, ତୁ ପୁଣି ନେଇଯିବୁ ମୋହରି କନ୍ୟାକୁ? ଲାଗେ ମତେ ଦିବା ସ୍ୱପ୍ନ ଦେଖୁଅଛୁ ତୁ।
ଓ ହୋ ହୋ ହୋ, ନାଇଁ, କାହିଁକି ପାଟି କରୁଛ କି? ଆଁ, ପଳା ପଳା ଏଠୁ, ନହେଲେ ଖାଇବୁ ଜଳଖିଆ, ହଗି ପାରିବୁନି।
ଆଜ୍ଞା, ବେଇମାନ କୁକୁର।
କଣ କହିଲୁ? କଣ କହିଲୁ? ମୁଁ କୁକୁର? ମାନେ ଭୋ ଭୋ ଭୋ, ମାନେ ଭୋ ଭୋ। ଏ ପୁଅ, ଏ, ମୁହଁରେ ଲଗାମ ଦେ, ଲଗାମ। ଶଳା 35 ଛେଳିକି 50 ମେଣ୍ଢା, ମୋ ନାଁଟା ପରା ବିରାଡ଼ି ପଣ୍ଡା, ମାଲା ମାଣ୍ଡା ବାବା।
ବିରାଡ଼ି!
ପଳା ପଳା ଏଠୁ, ଶଳା ଭୋଟର ତାଲିକାରୁ ନାଁ କାଟିଦେବି, ଆଉ ଶଳା ଚାଉଳ ପାଇପାରିବୁନି।
ବିରାଡ଼ି!
ଆଜ୍ଞା।
ତୁମେ ନୀରବ ରୁହ।
ଆଜ୍ଞା।
ରେ ରେ ନିର୍ଲଜ, ପ୍ରାଣରେ ଯଦି ଥାଏ ମମତା, ଫେରିଯା, ଫେରିଯା ଏ ମଗଧ ଛାଡ଼ି।
ଫେରିଯିବି ନା, ସଙ୍ଗେ ନ ନେଇ ସୂର୍ଯ୍ୟକାନ୍ତିକୁ।
ଫେରିବନି ଏ ପ୍ରଦ୍ୟୁମ୍ନ କୁମାର।
ନେଇପାରୁ ମୋହରି କନ୍ୟାକୁ, କିନ୍ତୁ ରଣ କରି ନେଇ ଯାଇପାରୁ ମୋହରି କନ୍ୟାକୁ।
ବେଶ, ତେବେ ଉଠା ଅସ୍ତ୍ର।
ଅଛି ମୁଁ ପ୍ରସ୍ତୁତ।
ଏଇ ଶକ୍ତି ନେଇ, ଏଇ ଶକ୍ତି ନେଇ ଆସିଥିଲୁ ମୋରି ସାଙ୍ଗରେ କରିବା ପାଇଁ ଯୁଦ୍ଧ।
ଓ ଶିଶୁପାଳ ବାବୁ, ଆରେ ଶଳା, ଇଏ କି ଭଦ୍ରାମି! ଶଳା, ମତେ ଡାକିକି ସାଙ୍ଗରେ ଆଣିଲ, ଏବେ ମତେ ଛାଡ଼ି ଦେଇ ପଳାଉଛ। ଶଳା, ମୋ ଅବସ୍ଥାଟା ଏବେ କଣ ହବ? ହଁ ହଉ, ରୁହ ରୁହ। ହଁ ହଉ, ତୁ ଯା ରେ ବାପା, ମୁଁ ଯାଏ। ଏ ବାପା, ମତେ ଛାଡ଼ିଦେ ରେ, ଛାଡ଼ିଦେ, ମୋର କିଛି ବି ଦୋଷ ନାହିଁ, ଛାଡ଼ିଦେ।
ତୋ ନାଁଟା କଣ କହୁଥିଲୁ?
କଣ, ତୁ ମୋ ନାଁ ଜାଣିନୁ? ଆଉ ଶଳା, 35 ଛେଳିକି 50 ମେଣ୍ଢା, ମୋ ନାଁଟା ପରା ବିରାଡ଼ି ପଣ୍ଡା, ମାହଲା ମାଣ୍ଡା। ବାବା, ମୋ ନାଁ ତ ଜାଣିଲୁ, ଏବେ ମତେ ତୁ ଛାଡ଼ିଦେ ରେ ବାପା, ଛାଡ଼ିଦେ, ମୋର କିଛି ବି ଦୋଷ ନାହିଁ।
ଛାଡ଼ିଦେବି?
ହଁ, ଛାଡ଼ିଦେ।
ଆଚ୍ଛା, ଏମିତି ଛାଡ଼ିଦେବି ନା କଣ?
ହଁ।
କିଛି ଖାଇବାକୁ ଦେଇ ଛାଡ଼ିବି।
ହେଁ, ସତେ ନା କଣ ମ? ଖାଇବାକୁ ଦେବୁ? ଆରେ ସାଧା ଦବୁ ନା ଆମିଷ ଦବୁ?
ତୁ କଣ ଖାଇବୁ କହୁନୁ?
ଏ ତୁ ତ ଜାଣିଛୁ ମୁଁ ହେଲି ବିରାଡ଼ି, ଆଉ ଜାଣି ଶୁଣି ପୁଣି ପଚାରୁଛୁ। ଆଜି ଫେରେ ରବିବାର। ଆରେ ଆମିଷଟା ଟିକେ ଦେବୁ ଆଉ କଣ।
ତାହେଲେ ତୁ ଆମିଷ ଖାଇବୁ ନାଇଁ?
ହଁ।
ଖାଇବୁ?
ହଁ।
ତେବେ ନେ ଖା।
ଆରେ
ରହ ରହ ରହ, ପେଟ ପୁରା ଭର୍ତ୍ତି ହେଇଗଲା।
ଆରେ ଦିନୁସଟା କଣ କହୁନା?
ଆରେ କହୁଛି କହୁଛି କହୁଛି, ଏମିତି ବାଉଳି ହେଲେ ହବନି। ଶଳା, ଖାଇବାକୁ ଦେବ କହି ମାରୁଛ। ଆରେ ଆଉ ଯଦି ମାରୁଛ, ଇଏ ତାଳରେ ମାରୁନ। ଶଳା, ଅତ୍ୟାଳି ହେଇ କଣ ମାରୁଛ ବେ?
ଇଏ ଛିଡେଇ ଦବ।
ଆଉ ହଁ ଛାଡ଼ିବି। ଶଳା, କୁଆଡ଼େ ବାଜୁଛି ଜାଣୁଛ ନା? ଶଳା, ଯଦି ମୋ ଶ୍ୱଶୁର ଘର ପଚାରିବେ, ମୁଁ କଣ କହିବି? ଆଁ, ମୁଁ କଣ କହିବି?
ତାହେଲେ ତୁ ତାଳରେ ଖାଇବୁ ନାଇଁ?
ହଁ।
ତେବେ ନେ ଖା।
ହେଇଗଲା, ହେଇଗଲା ବାପା, ହେଇଗଲା। ରହିଯା ରହିଯା। ଆଉ ଆଗ ପଟୁ ତ ପୁରା ହେଇଗଲାଣି, ଦେଖୁନୁ, ପଛ ପଟୁ ପୁରା ମୁହଁକୁ ପଳେଇ ଆଇଲାଣି, ଦେଖୁନୁ। ପେଟ ପୁରା ଭର୍ତ୍ତି ହେଇଯିବ। ଏବେ ତ ଯାହା ହେଲାଣି ହେଲାଣି। ଓ ହଉ, ତୁ ଥାରେ ବାପା, ମୁଁ ଯାଉଛି। ଶଳା, 35 ଛେଳିକି 50 ମେଣ୍ଢା, ମୋ ନାଁଟା ପରା ବିରାଡ଼ି ପଣ୍ଡା, ମାଲା।
ଏ ଯାଉଛୁ ନା ନାହିଁ? ଅପେକ୍ଷା କର ଜରାସନ୍ଧ, ଅପେକ୍ଷା କର। ତୋର ଯମ ହେଇ ଆସୁଛି ଏ କୃଷ୍ଣ ପୁତ୍ର ପ୍ରଦ୍ୟୁମ୍ନ କୁମାର।
ଏଇଠାରେ, ସେଇଠାରେ ଠିଆ ହୁଅ ଯୁବକ। ପ୍ରାଣେ ଯଦି ଥାଏ ଆଶା, ତେବେ କୁହ ମତେ, କିବା ତୋର ପରିଚୟ, କେଉଁ ଉଦ୍ଦେଶ୍ୟ ଆସିଅଛି ଏ ମଗଧ ରାଜ୍ୟ?
ଉଦ୍ଦେଶ୍ୟ ନା, କିଛି ନାହିଁ ଉଦ୍ଦେଶ୍ୟ ମୋର। ମୁଁ କେବଳ ଚାହେଁ ସୂର୍ଯ୍ୟକାନ୍ତିର ପାଣି ଗ୍ରହଣ ଏବଂ କାର୍ତ୍ତିକ ସେନ ଓ ଚିତ୍ରସେନର ମୁକ୍ତି।
ଅସମ୍ଭବ, ନିହାତି ଅସମ୍ଭବ।
ଅସମ୍ଭବ? ଅସମ୍ଭବ ବୋଲି ଶବ୍ଦ ଏ କୃଷ୍ଣପୁତ୍ର ପ୍ରଦ୍ୟୁମ୍ନ କୁମାର ପାଶେ ଶୋଭାଇବ ନାହିଁ।
ଓ, ତୁ ତାହେଲେ ସେଇ ନାରୀ ହରଣକାରୀ କୃଷ୍ଣର ପୁତ୍ର। ଲଜ୍ଜା ନାହିଁ ମୁଖ୍ୟ ତୋର ରେ? ଲଜ୍ଜା ନାହିଁ ଲାଜ, ବଡ କଥା କହୁ ରେ, ଯିବୁ ତୁ। ରେ ଲଜ୍ଜା ନାହିଁ ଲାଜ, ବଡ କଥା କହୁ ରେ, ଯିବୁ। ଚିହ୍ନି ନାହୁ ମୁଇଁ ଜରାସନ୍ଧ ଦୈତ୍ୟ, ଚିହ୍ନି ନାହୁ ମୁଇଁ ଜରାସନ୍ଧ ଦୈତ୍ୟ। ଏ ମୂର୍ଖ, ମୋହର ପ୍ରତାପ ଜଣା ନାହିଁ ରେ। ପୁତ୍ର ବଧୂକୁ ମୋ କରିବୁ ହରଣ, ନ ବଚାଇବୁ। ଆରେ ଶଶକ ହୋଇ ତୁ ସିଂହର ଗୁମ୍ଫାରେ, ଶଶକ ହୋଇ ତୁ ସିଂହର ଗୁମ୍ଫାରେ। ଏ ମୂର୍ଖ, କାହିଁକି ବୃଥାରେ କରୁ ବଡ଼ାଇ? ତୋ ପିତା ନାରୀ ଚୋର, ତୁ ହିଁ ତାକୁ ମୋର, ଦେଖାଉଛୁ ଆସି କେତେ। ଆରେ ପିଣ୍ଡକୁ ତୋହର କରି ଖଣ୍ଡ ଖଣ୍ଡ, ପିଣ୍ଡକୁ ତୋହର କରି ଖଣ୍ଡ ଖଣ୍ଡ। ଏ ମୂର୍ଖ, ଶ୍ୱାନ ଶୃଗାଳରେ ପାଟିବି ମୁହିଁ। ରେ ରେ ଉଦ୍ଧତ ଯୁବକ, ଆଜି ତତେ ନ ଦେବି କ୍ଷମା, କାର୍ତ୍ତିକେୟ ଚିତ୍ରସେନ ପରି ମଧ୍ୟ ତତେ ନିକ୍ଷେପିବି କାରାଗାର ମଧ୍ୟ।
ସତେ?
କାଳଦମନ, କାଳଦମନ, ମହାରାଜ, ଯାଅ, ଏ ଯୁବକର ହସ୍ତରେ ଗଳରେ ରହୁଅ ଶୃଙ୍ଖଳ ପିନ୍ଧାଇ ନିକ୍ଷେପ କର କାରାଗାର ମଧ୍ୟ। ଆଉ ହୋଇଲେ ଅବାଧ୍ୟ, ଚାବୁକ ପାର କରି ବୁଝାଇଛି କେତେ କଠୋର ହୋଇପାରେ ତ ଜରାସନ୍ଧ।
ରେ ରେ ପାପିଷ୍ଠ ଦୁରାଚାରୀ, ଥାଏ ଯଦି ପ୍ରାଣରେ ମମତା, ଭଲରେ କହୁଛି ଫେରି ଯା ଧରି, ନଚେତ୍
ନଚେତ୍ କଣ?
ନଚେତ୍ ଅକାଳରେ ଜୀବନ ହାରି। ଯା ଯା ଫେରି ରେ, ଯା ଯା ଫେରି ରେ, ଦେଖା ନା ତୁ ବାହାଦୁରୀ ରେ। ଫେରି ରେ, ଯା ଯା ଫେରି ରେ, ଦେଖା ନା ଆଉ ତୁ ବାହାଦୁରୀ ରେ। ଆରେ ମୁଁ ଅଟେ କାଳ ଦମନ ଯମଙ୍କର ମୁଁ। ଆରେ ମୁଁ ଅଟେ କାଳ ଦମନ ଯମଙ୍କର ମୁଁ। ଏକା ଚୋଟେ ଯିବୁ ଯମପୁରୀରେ ଯା ଯା।
ଆରେ କହ ମୂର୍ଖ, କିଏ ତୁଇ, କାହିଁକି ଆସିଛୁ? ନଚିନୁ କି ମଗଧ ନଗରୀରେ? ଯା ଫେରି। ଯା ଯା, ଫେରିଯା ମୂର୍ଖ, ନଚେତ ଏ କାଳଦମନ ତତେ ନ କରିବ କ୍ଷମା।
ଉଠାଅ ଅସ୍ତ୍ର।
ତେବେ ଏଇ ଯାଉ ଶକ୍ତିର ପରୀକ୍ଷା, ମୁଁ ବି ଦେଖିବି କାହାର କେତେ। କାହିଁ କାହିଁ ଗଲା ତୋର ଶକ୍ତି ଉନ୍ମାଦ ଯୁବକ? ଆଜି ତୋର ନାହିଁ ରକ୍ଷା। ରଖି, ରଖି।
ଆଦେଶ କରନ୍ତୁ ସେନାପତି।
ଏ ଯୁବକକୁ ବନ୍ଦୀ କର।
ଆଜ୍ଞା।
ଆଉ ନିକ୍ଷେପ କର କାରାଗାର ମତେ।
ହୟୋ ବାବୁ, ଏଡ଼େ ସୁନ୍ଦରିଆ ଟୋକାଟେ ହେଇଛ, ପୁଣି ଏମିତି ଭୁଲ କଲ, ଥରେ ବନ୍ଦୀ ହେଲା। ହଉ,
ଚାଲ, ଅନ୍ଧାର କୋଠରୀରେ ରହି ମଶା ବାଡ଼େଇଲେ ଅଖା ଧୋଉଥିବ, ଗୁଣ ଗାଉଥିବ, ଅଖା ଧୋଉଥିବ, ଗୁଣ ଗାଉଥିବ। ଚାଲ।
ନା ଅଛି ତାର ଅଧିକାର, ନା ଅଛି କିଏ ଆପଣାର। ନା ଅଛି ତାର ଅଧିକାର, ନା ଅଛି କିଏ ଆପଣାର। ଲୁହକୁ ଲୁଚେଇ କହ ତୁ।